ଅବକାରୀ ଅଫିସ ବାରଣ୍ଡାପାଲଟିଛି ମୁକ୍ତାକାଶ ବାର। ବାରଣ୍ଡାରେ ଗଡୁଛି ମଦ ବୋତଲ ଓ ଚାଖଣ ଖଲିପତ୍ର। ଏହି ଦୃଶ୍ୟ ହେଉଛି ଗୋଳନ୍ଥରା ଅବକାରୀ ବିଭାଗ କାର୍ଯ୍ୟାଳୟ ବାହାରର। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଯେଉଁ ବିଭାଗ ମଦ କାରବାର ଉପରେ ଆଙ୍କୁଶ ଲଗାଉଛି, ସେହି ବିଭାଗ ଅଫିସ ବାରଣ୍ଡା ଆଜି ମୁକ୍ତାକାଶ ବାର ପାଲଟିଛି। ଏହି ସରକାରୀ କାର୍ଯ୍ୟାଳୟ କର୍ମଚାରୀ ବିହୀନ ପାଲଟିଥିବା ବେଳେ ଏହାର ସୁଯୋଗ ନେଇ ଯୁବକମାନେ ସଞ୍ଜ ନଇଲେ ମଦ ଆସର ଜମାଉଛନ୍ତି। ଆଉ କାର୍ଯ୍ୟାଳୟ ଫାଟକ ଆଗରେ ମଦ ଓ ପାଣି ବୋତଲ ସହ ଖଲିପତ୍ର ଦେଖିବାକୁ ମିଳିଛି। କହିବାକୁ ଗଲେ ନାମକୁ ମାତ୍ର ଏଠି କାର୍ଯ୍ୟାଳୟ ରହିଛି। ଦୀର୍ଘ 34 ବର୍ଷ ହେଲା ଗୋଳନ୍ଥରା ଅବକାରୀ ବିଭାଗ କାର୍ଯ୍ୟାଳୟ ଭଡ଼ାରେ ଚାଲିଥିଲା। ମାତ୍ର ପରେ ନିଜସ୍ୱ କୋଠା ନିର୍ମାଣ ହୋଇଥିଲା, କିନ୍ତୁ ତାହା ବର୍ତ୍ତମାନ କର୍ମଚାରୀ ବିହୀନ ପାଲଟିଛି। ଏଠାରେ 4 ଜଣ କନେଷ୍ଟବଳ, ଜଣେ ଏଏସ୍ଆଇ, ଜଣେ ଏସ୍ଆଇ ନିୟୋଜିତ ଅଛନ୍ତି। ତେବେ କେବଳ ଜଣେ କନେଷ୍ଟବଳ ପାଳି କରି କାର୍ଯ୍ୟାଳୟକୁ ଆସୁଛନ୍ତି। ଫଳରେ ସଞ୍ଜ ନଇଲେ ଯୁବକମାନେ ଏଠି ମଦ ପିଇବାକୁ ଏକାଠି ହେଉଛନ୍ତି। ସକାଳେ ସେଠାରେ ଖାଲି ମଦ ବୋତଲ, ଗ୍ଲାସ, ଖଲିପତ୍ର ଦେଖିବାକୁ ମିଳିଛି। କାର୍ଯ୍ୟାଳୟ ପାର୍ଶ୍ୱରେ ହାଇସ୍କୁଲ, ଶିଶୁ ମନ୍ଦିର ଓ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ରହିଥିବାରୁ ସମସ୍ତେ ଅସୁରକ୍ଷିତ ମଣୁଛନ୍ତି। ଏନେଇ ଗୋଳନ୍ଥରା ଥାନାରେ ହାଇସ୍କୁଲର ପୁରାତନ ଛାତ୍ର ଲିଖିତ ଭାବେ ଅବଗତ କରାଇଥିଲେ ମଧ୍ୟ କିଛି ଦିନ ପାଇଁ ପୋଲିସ ପକ୍ଷରୁ ପେଟ୍ରୋଲିଂ ହୋଇଥିଲା। ଏହାପରେ ସ୍ଥିତି ଯେମିତିକୁ ସେମିତି। ବିରାଟ କୋଠା ଖାଁ ଖାଁ ଲାଗୁଥିବା ବେଳେ ଅଧିକାରୀଙ୍କ କେବେ ବି ଦେଖା ମିଳୁନାହିଁ। ରଙ୍ଗେଇଲୁଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା 5।